ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ନୂଆପଡ଼ାର ଜନତା ଜନାର୍ଦ୍ଦନ କୁହନ୍ତୁ କି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତୃତ୍ୱ କୁହନ୍ତୁ, ସମସ୍ତେ ସ୍ୱୀକାର କରିବେ। ଭାରତୀୟ ଜନତା ପାର୍ଟି ନମ୍ବର ୱାନ୍ ରହିବ। ଦ୍ୱିତୀୟ ତୃତୀୟ ପାଇଁ ସେମାନଙ୍କର ବିଜେଡି ଆଉ କଂଗ୍ରେସର ଲଢ଼େଇ ହେବ। ଯିଏ ବି ହଉ, ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମୋଦି ମୋହନ ସରକାରଙ୍କୁ ନୂଆପଡ଼ା ନିଶ୍ଚିତ ରୂପରେ ଜଣେ ପ୍ରତିନିଧି ଭେଟିଦେବ, ଇଏ ସଂକଳ୍ପ ନେଇକରି ଆମେ ନିର୍ବାଚନରେ ଓହ୍ଲାଉଛୁ। ବିଚାର ବିମର୍ଶ ବିଭିନ୍ନ ପ୍ରକାର କଥା ଅଛି। ନିର୍ବାଚନ ତ ଘୋଷଣା ହୋଇସାରିଛି। ଆସନ୍ତାକାଲିଠାରୁ ମନୋନୟନ ପତ୍ର ଦାଖଲ ହେବ ଆଉ 20 ତାରିଖ ସୁଦ୍ଧା ଦାଖଲ ହେବ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚଳଚଞ୍ଚଳ ସକ୍ରିୟ କାର୍ଯ୍ୟକର୍ତ୍ତା ଆଉ ଫିଲ୍ଡରେ ଯାଇକରି ରାତି ଦିନ କାମ କରିକରି ତୃଣମୂଳ ସ୍ତରରେ ଯିଏ ବି ପ୍ରାର୍ଥୀ ହେବ ତାକୁ ଜିତେଇବା ପାଇଁ ସଂକଳ୍ପ ନେଇକରି ମାଟିକୁ ଯିବ। ଆଉ ମାଟିର ପାର୍ଟି ଆଉ ମା ମାଟିର ସେବା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ଆଉ ସେ ସଂକଳ୍ପକୁ ପୁରା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ କରିବା ପାଇଁ ଆମେ ସଂକଳ୍ପ।